ଫ୍ଲୋଟ ବା ସ୍ଲାଇଡ଼ ଅପ୍ କଲେ ଆପଣ ଆଡ଼ମିସନ୍ କରିବା ଦରକାର ନାହିଁ, ତେଣୁ କେବଳ ପଇସା ପେମେଣ୍ଟ କରିବେ ଅନଲାଇନରେ। ମନେ ରଖନ୍ତୁ, ବହୁତ ପିଲା କ'ଣ ପଚାରୁଛନ୍ତି ଯେ ଆମେ ଫ୍ଲୋଟ ସ୍ଲାଇଡ଼ ଅପ୍ କରି ଆଡ଼ମିସନ୍ କରିବାକୁ ଯିବା। ନାହିଁ, ଫ୍ଲୋଟ ସ୍ଲାଇଡ଼ ଅପ୍ କଲା ପରେ ପଇସା ପେମେଣ୍ଟ କରିଦେବେ, ଆଡ଼ମିସନ୍ ପଇସା, କିନ୍ତୁ ନିର୍ଦ୍ଧାରିତ କଲେଜରେ ଆଡ଼ମିସନ୍ କରିବେ ନାହିଁ, କାରଣ ଫ୍ଲୋଟ କରିଛନ୍ତି, ସ୍ଲାଇଡ଼ ଅପ୍ କରିଛନ୍ତି, ଯାହାଫଳରେ କି ଅନ୍ୟ କଲେଜ ଆସିବ। ଯଦି ନ ଆସେ, ସିକ୍ସଥ ରାଉଣ୍ଡ ପର୍ଯ୍ୟନ୍ତ ଅପେକ୍ଷା କରିବେ, ତାପରେ ଆଡ଼ମିସନ୍ କରିବେ ଯେଉଁଠି ହେଇଥିଲା। ତାପରେ ଫ୍ରିଜ୍କୁ ବୁଝିବା। ଫ୍ରିଜ୍ କ'ଣ? ଯଦି କୌଣସି ଆବେଦନକାରୀ ଚୟନ ହୋଇଥିବା ଆସନ, ଅର୍ଥାତ୍ ଉଭୟ ଶିକ୍ଷାନୁଷ୍ଠାନ ଏବଂ ଅନର୍ସ, ଯେଉଁ ଶିକ୍ଷାନୁଷ୍ଠାନରେ ମାନେ ଇଚ୍ଛା ଥିଲା ସେଇଠି ହେଇଯାଇଛି ଏବଂ ଅନର୍ସ ବିଷୟ ମଧ୍ୟ ହେଇଯାଇଛି, ସନ୍ତୁଷ୍ଟି ଥାଆନ୍ତି, ଖୁସି ଥାଆନ୍ତି, ଆନନ୍ଦ ଥାଆନ୍ତି, ଶାନ୍ତି ଥାଆନ୍ତି, ଯାହା ହଉ ଏଇ କଲେଜରେ ହେଇଯାଇଛି ଏବଂ ଏଇ ବିଷୟଟି ଯେଉଁଟା ଖୋଜୁଥିଲି ହେଇଯାଇଛି, ତେବେ ସେମାନେ ଏଇ ବିକଳ୍ପକୁ ଚୟନ କରିବେ, ଏ ଫ୍ରିଜ୍କୁ କ୍ଲିକ୍।